ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା, ଘରେ ଯଦି ପାରା ଅଣ୍ଡା ଦିଅନ୍ତି, ସେଇଟା ଘର ପାଇଁ ଶୁଭ ନା ଅଶୁଭ? ଏମିତି ଅଣ୍ଡା ଦେବା ଦ୍ୱାରା ଘରେ କ'ଣ ପରିବର୍ତ୍ତନ ହେବାକୁ ଥାଏ, ହେଲା ତାକୁ ନେଇକି ଆଜିର ସୁନ୍ଦର ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣମାନେ ନିହାତି ରୂପେ ଜାଣିବାକୁ ଇଚ୍ଛା ଥିବ। ତ ପାରା ଯେତେବେଳେ ଅଣ୍ଡା ଦିଏ, ବହୁତ ଲୋକଙ୍କର ମାନେ ଭିନ୍ନ ଭିନ୍ନ ଚିନ୍ତାଧାରା। ଯେମିତିକି ବହୁତ ଲୋକ କୁହନ୍ତି ଶୁଭ, ଆଉ ବହୁତ ଲୋକ କହିଥାନ୍ତି ଏଇଟା ଅଶୁଭ, ମାନେ କିଛି ଆଗକୁ ଅଘଟଣ ଘଟିବାର ଥିଲେ ପାରା ଯାଇକି ଘରେ ଅଣ୍ଡା ଦିଏ ବୋଲି। ହେଲା, ମାନୁଛି ପାରା ଯେଉଁ ଜାଗାରେ ଅଣ୍ଡା ଦିଏ ସେ ଜାଗାଟା ବହୁତ ଅସନା କରିଥାନ୍ତି, ବହୁତ ଅପରିଷ୍କାର, ମାନେ ଦୁର୍ଗନ୍ଧ ବାହାରିଥାଏ ସେ ଜାଗାରୁ। କାଠି କୁଟା, ମଇଳା, ପର, ଅଣ୍ଡା ଖୋଳ ଏମିତି ହେଇକି ଭାରି ସେ ଜାଗାଟା ତାପରେ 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 ସେ ପୁରା ଭାରି ଅସନା ହେଇଥାଏ ସେ ଜାଗାଟା। କିନ୍ତୁ ପାରା ତ ପୁରା ନିରୀହ ପକ୍ଷୀ ନା, କେବଳ ମଣିଷମାନେ ନୁହନ୍ତି, ମାନେ ମଣିଷମାନଙ୍କ ମାନସିକତା ତ ସେଇଭଳିଆ, କିନ୍ତୁ ବହୁତ ବଡ଼ ବଡ଼ ଆଷ୍ଟ୍ରୋଲୋଜର ମାନେ ବି କୁହନ୍ତି ପାରାଙ୍କୁ ଖାଇବାକୁ ଦେବେନି ଛାତ ଉପରେ। ପାରା ଖାଇକି ଛାତ ଉପରେ ଯଦି ମଇଳା, ମାନେ ଯେମିତି ମଳତ୍ୟାଗ କଲେ, ସେଇଟା ଘର ପାଇଁ ବହୁତ ଖରାପ ପ୍ରଭାବ ପଡ଼ିଥାଏ, ବାସ୍ତୁଦୋଷ ଲାଗିଥାଏ, ଏଇଭଳି ଭିନ୍ନ ଭିନ୍ନ କଥା କୁହନ୍ତି। ଠିକ୍ ନା ନାହିଁ ଏଇଟା ଆପଣମାନେ ତ ନିହାତି ରୂପେ ଶୁଣିଥିବେ ବହୁତ ଆଷ୍ଟ୍ରୋଲୋଜରଙ୍କ ଠାରୁ। କିନ୍ତୁ ଏଇଟା ହେଉଛି ସବୁଠାରୁ ବଡ଼ ଭୁଲ ଧାରଣା। ପାରା ହେଉଛନ୍ତି ନିରୀହ ପକ୍ଷୀ, ଶାନ୍ତିର ପ୍ରତୀକ ହେଉଛନ୍ତି ପାରା। ତେଣୁ ଏଇ ଯେଉଁ ନିରୀହ ପକ୍ଷୀମାନେ କେବେ କାହାର କ୍ଷତି କରିପାରିବେ? ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ଆଉ ଯେଉଁ ଆଷ୍ଟ୍ରୋଲୋଜର ମାନେ କହୁଛନ୍ତି ଏଇଭଳି କଥା, ତ ସାଧାରଣ ଲୋକମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଉଛି, ପ୍ରକୃତରେ ଏ କଥା ସତ ହେଇଥିବ, ଏମିତି କିଛି ଅଘଟଣ ଘଟିବ, ଆଉ ସେଇ ସମୟରେ ଯଦି ପାରା ଘରେ ସତରେ ଅଣ୍ଡା ଦେଇଥାଏ, ତାହେଲେ ସେମାନେ ଭାବିବେ ପ୍ରକୃତରେ ଏଇ ସହସ ହିଁ ହେଲା। ତେଣୁ ଏଇଟା ହେଉଛି ମଣିଷମାନଙ୍କ ମନରେ ଗୋଟେ ଭୁଲ ଚିନ୍ତାଧାରା। ଆପଣ ନିଜେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯଦି ଆପଣ ଗୋଟେ ହରର ମୁଭି ଦେଖିକି ଆସିଥିବେ, ଆପଣ ରାତି ହେଲା ମାନେ ଆପଣଙ୍କୁ କିଛି ଘରେ ଥାଉ ନଥାଉ, କିନ୍ତୁ ଆପଣଙ୍କୁ ଗୋଟେ ଭୟ ଲାଗିବ, ଏଠି କିଏ ଛିଡ଼ା ହେଇଛି କି, ସେଠି କାହାର ଛାଇ ଦେଖାଯାଉଛି କି, ସେଠି କିଏ ଚାଲିକି ପଳେଇଲା କି, ନିହାତି ରୂପେ ଆପଣଙ୍କୁ ଫିଲ୍ ହେବ। ମାନେ କିଛି ଦିନ ପର୍ଯ୍ୟନ୍ତ, 4-5 ଦିନ ପର୍ଯ୍ୟନ୍ତ ଗୋଟେ ଯଦି ଭୟଙ୍କର ହରର ମୁଭି ଆପଣ ଦେଖିକି ଆସିଥିବେ, ନିହାତି ରୂପେ ଆପଣଙ୍କୁ ସେଇଭଳି ହିଁ କିଛିଟା ଫିଲ୍ ହେବ, ଶୋଇଛି କି ମୋ ପାଖରେ ବସିଛି କି ଠିଆ ହେଇଛି, ମାନେ ଏଇଭଳି ଭାବରେ। ତ ଏସବୁ ଜିନିଷ ଯେତେବେଳେ ଆମେ କିଛି ଜିନିଷକୁ ନେଇକି ନେଗେଟିଭ୍ ଚିନ୍ତା କରିବା, ତ ନେଗେଟିଭ୍ ଘଟଣା ଯଦି ସାଙ୍ଗେ ସାଙ୍ଗେ ଆମ ଦ୍ୱାରା ଘଟିଲା, କୌଣସି ଘଟଣା ବି ଘଟିଲା, ଆମ ମୁଣ୍ଡଟା ସେଇଆଡ଼େ ହିଁ ଯିବ, ପ୍ରକୃତରେ ଏଇ ସହସ ହିଁ ଏଇଟା ଖରାପ ହେଲା। ଯଦି ଆମେ ସେଇଟାକୁ ପଜିଟିଭ୍ ୱେରେ ନେବା, ତାହେଲେ ନିହାତି ରୂପେ କେବେ ନେଗେଟିଭ୍ ଘଟିବନି, ଆଉ ଯଦି ବି ଘଟିଲା ଆପଣଙ୍କ ମନ ସିଆଡ଼େ ଯିବନି। ତେଣୁ ପ୍ରଥମେ ମନର ମଇଳାଟାକୁ ପରିଷ୍କାର କରିବା ପାଇଁ ଚେଷ୍ଟା କରନ୍ତୁ। ମନର ମଇଳା ଯଦି ପରିଷ୍କାର ହେଲା, ତାହେଲେ ବିଶ୍ୱାସ କରନ୍ତୁ, ଯଦି ଆପଣଙ୍କ ମନ ସେତିକି ପରିଷ୍କାର ଅଛି ଆଉ ଭଗବାନଙ୍କ ପ୍ରତି ଆସ୍ଥା ସେତିକି ଦୃଢ଼ ଅଛି, ସେତିକି ମଜବୁତ ଅଛି, ତାହେଲେ ଆପଣଙ୍କ ଯାହା ଆପଣଙ୍କ ପ୍ରତି ଘଟିବାର ଥିବ, କିଛି ବି ଅଘଟଣ ହେଉ, ଯଦି ବି କିଛି ଘଟିବାର ଥିବ, ତାହା ଗୋଟେ ସୁନ୍ଦର, ମାନେ ଯେଉଁ କହନ୍ତିନି ଗୋଟେ ଛୋଟ ଦୁଃସ୍ୱପ୍ନ ହେଇକି ବି ପଳେଇବ। କେବେ ଆପଣଙ୍କ ସାଙ୍ଗରେ ସେତିକି ବଡ଼ ଦୁର୍ଘଟଣା ଘଟିବ ହିଁ ନାହିଁ, ଭଗବାନ କେବେ ବି ଘଟିବାକୁ ଦେବେନି। ଯଦି ବି ଆପଣଙ୍କ ଭାଗ୍ୟରେ ସେତିକି ବଡ଼ କିଛି ଅଘଟଣ ଘଟିବାର ଅଛି, ତାହେଲେ କିଛି ଆଂଶିକ ଭାବରେ ସେ କଟିକି ପଳେଇବ। ସେତିକି ଭଗବାନଙ୍କ ଉପରେ ବିଶ୍ୱାସ ରଖିଥାନ୍ତୁ ସବୁବେଳେ। ତେଣୁ ସେମିତି କିଛି ନାହିଁ ଯେ ପାରା ଅଣ୍ଡା ଦେଇଦେଲେ ଘରେ ଘର ପାଇଁ କିଛି କ୍ଷତି ହେବ, କିଛି ଖରାପ ହେବ, କିଛି ଅଘଟଣ ଘଟିବ, କିଛି ନାହିଁ। ଆମେ ତ ବର୍ଷ ତମାମ ମୁଁ ଛାତ ଉପରେ, ଆମର ଝିଅ ହଉ କେତେବେଳେ ମୁଁ ହଉ, ସବୁବେଳେ କି ମୋ ହଜବେଣ୍ଡ ହୁଅନ୍ତୁ, ସବୁବେଳେ ଛାତ ଉପରେ ଚାଉଳ ଗହମ ସବୁବେଳେ ପକାଯାଏ, ବର୍ଷକ 12 ମାସ ସବୁବେଳେ ମୁଢ଼ି ବି ଦିଆହୁଏ, ବାବା ଆମର ଦିଅନ୍ତି, ଶ୍ୱଶୁର। ଆଉ ତାପରେ ବାଲ୍ଟିଟା ପାଣି ବି ତାଙ୍କ ପାଇଁ ରଖାଯାଏ। କାଉ ଆସନ୍ତୁ ପାରା ଆସନ୍ତୁ, ସବୁବେଳେ ବର୍ଷ ତମାମ ସେ ବାଲ୍ଟି ସେମିତି ଉପରେ ଥାଏ। 4 ଦିନ 5 ଦିନ ଗଲେ ସେଇଟା ପୁଣି ପରିଷ୍କାର କରାଯାଏ, ପୁଣି ପାଣି ଭରିକି ରଖାଯାଏ। ବାକି ଯେଉଁ ଅଣ୍ଡା ଦେବା କଥା, ଆମ ଘରେ ବି ଅଣ୍ଡା ଦେଉଛନ୍ତି, ଝରକାରେ ଆସିକି ଅଣ୍ଡା ଦେଉଛନ୍ତି, କିଛି ନାହିଁ। ମନରେ ଗୋଟେ ଯଦି କହିଲି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଲି ହରର ମୁଭିର କଥା, ସେଇଥିରୁ ଆପଣମାନେ ଗେସ୍ କରିପାରୁଥିବେ, ଅନୁମାନ ଲଗେଇ ପାରୁଥିବେ। ତେଣୁ କିଛି ସେମିତି ମନରେ ଭୟ ସୃଷ୍ଟି କରିବେନି ଯେ ପାରା ଅଣ୍ଡା ଦେଲେ ଘର ପାଇଁ କିଛି କ୍ଷତି ହେବ ବୋଲି, ବୁଝିପାରିଲେ? ଆପଣ ନିହାତି ରୂପେ ଜାଣିଥିବେ ପାରା ଜଙ୍ଗଲରେ ରହିବା ପକ୍ଷୀ ନୁହେଁ, ପାରା ଘର ଛାତ ଉପରେ, ମନ୍ଦିର ଉପରେ, ହେଲା ଏଇଭଳି ଜାଗାରେ ସିଏ ହିଁ ବାସ କରନ୍ତି, ଆଉ ସେଇଠି ହିଁ ତାଙ୍କର ସିଏ ମାନେ ଅଣ୍ଡା ଦେବାର ଥିଲେ ଦେଇଥାନ୍ତି। ତେଣୁକରି କିଛି ଖରାପ ହେବନି, ହେଲା। ତ ଆଶା କରୁଛି ଏସବୁ ନେଇକି ଯଦି ମନରେ କିଛି ବି ଡାଉଟ୍ ଥିବ, ଆଜିର ଭିଡ଼ିଓ ଶୁଣିବା ପରେ ଆପଣଙ୍କ ମନରେ ସବୁ କିଛି ଡାଉଟ୍ କ୍ଲିୟର୍ ହେଇପାରିଥିବ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓରେ। ରହିଲି, ନମସ୍କାର।